ପିଲାମାନେ, ଆଜି ଆମେ ଯୋଗର ଧାରା ଗଣିତ ବିଷୟରେ ଜାଣିବା। ମୁଁ ପ୍ରଥମେ ପ୍ରଶ୍ନଟି ପଢ଼ି ଦେଉଛି, ତାପରେ ତୁମକୁ ବୁଝେଇବି। ରାମ ପାଖରେ 42ଟି ମିଠେଇ ଥିଲା, ବାପା ତାକୁ ଆଉ 15ଟି ମିଠେଇ ଦେଲେ। ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ପ୍ରଥମେ ମୁଁ କଣ କହିଲି? ରାମ ପାଖରେ 42ଟି ମିଠେଇ ଥିଲା। କାହା ପାଖରେ ଥିଲା ନା ରାମ ପାଖରେ। ତେବେ ଆମେ ଲେଖିବା କଣ? ରାମ ପାଖରେ ମିଠେଇ ଥିଲା ସମାନେ 42ଟି। ମୁଁ ଏପଟେ କଣ ପାଇଁ ଲେଖିଲି ନା ଆମକୁ ଯୋଗ କରିବାକୁ ସହଜ ହବ। ବାପା ତାକୁ ଆଉ 15ଟି ମିଠେଇ ଦେଲେ। ବାପା ତାକୁ ଆଉ କେତୋଟି ମିଠେଇ ଦେଲେ? 15ଟି। କିଏ ଦେଲେ ନା ବାପା ଦେଲେ। ତେବେ ଲେଖିବା, ବାପା ତାକୁ ମିଠେଇ ଦେଲେ ସମାନେ 42 ତଳକୁ 15 ଲେଖିବା, 15ଟି। ତାପରେ ମଝିରେ ମିଶାଣ ଚିହ୍ନଟି କରିଦେବା, ତଳେ ଗାର ଦେଇଦେବା। ତାପରେ ପଚାରିଛି, ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ମନେକର ତୁମ ପାଖରେ ଗୋଟିଏ ଚକୋଲେଟ ଥିଲା, ତୁମ ବାପା ତୁମକୁ ଆଉ ଦୁଇଟି ଚକୋଲେଟ ଦେଲେ। ଗୋଟିଏ ଚକୋଲେଟ ତମ ପାଖରେ ଥିଲା, ତମ ବାପା ତମକୁ ଦୁଇଟି ଚକୋଲେଟ ଦେଲେ। ଏକ ତମ ପାଖରେ ଏକ ଥିଲା, ତାପରେ ଦୁଇ ମିଶିଲା। ଏକରେ ଦୁଇ ମିଶିଲେ କେତେ ନା ତିନି। ତେବେ କଣ କରାଯିବ ନା ମିଶାଣ କରାଗଲା। ଏକରେ ଦୁଇ ମିଶିଲେ ତିନି। ସେହିପରି ତୁମ ପାଖରେ 42ଟି ଥିଲା, ତୁମ ବାପା ତୁମକୁ ଦେଲେ 15ଟି। କଣ କରିବା ନା ମିଶାଣ କରିବା। ତେବେ ଆମେ ଏକକ ଘର ପଟୁ ଆଗ ମିଶାଣ କରିବା। ଦୁଇରେ ପାଞ୍ଚ ଯୋଗ କଲେ କେତେ ହବ ନା ଦୁଇରେ ପାଞ୍ଚ ଯୋଗ କଲେ ବଡ କିଏ? ପାଞ୍ଚ। ପାଞ୍ଚ ପରେ ଦୁଇଟା ଆଙ୍ଗୁଠି ଗଣିବା, ଛଅ, ସାତ। ତାପରେ ଦଶ ଘର ସଂଖ୍ୟାକୁ ମିଶେଇବା। ଚାରିରେ ଏକ ଯୋଗ କଲେ କେତେ ନା ପାଞ୍ଚ। ତେବେ ରାମ ପାଖରେ କେତୋଟି ହେଲା ନା ରାମ ପାଖରେ ମିଠେଇ ହେଲା ସମାନ କେତୋଟି ମିଶାଣ ବାହାରିଛି ନା 57ଟି। ଏହିପରି ତୁମେମାନେ ଧାରା ଗଣିତ ଗୁଡ଼ିକୁ ଘରେ।